ମୁଖ୍ୟ ଆକର୍ଷଣ। ତ ଏପଟେ ଦେଖିପାରୁଥିବେ ଶିବ ମନ୍ଦିର। ଜୟ ଜଗନ୍ନାଥ, ଶୁଭ ସକାଳ। ସକାଳୁ ସକାଳୁ ଦେଖିପାରୁଥିବେ ଚାରିଆଡ଼େ କୁହୁଡ଼ି। ଇଏ ଆମର ଗାଁ ଭିତରକୁ ରାସ୍ତା। ତ ଏପଟେ ଗାଁର ପୋଖରୀ। ତ ଏପଟେ ଦେଖିପାରୁଥିବେ ପଛପଟେ ହନୁମାନଙ୍କ ମନ୍ଦିର, ବୃହତ ହନୁମାନ ମନ୍ଦିର ଗାଁରେ ଅଛି, ଦେଖିପାରୁଥିବେ, ଯାହାକି 68 ଫୁଟର ଉଚ୍ଚତା ବଡ଼ ହନୁମାନ କି ଗାଁର ମୁଖ୍ୟ ଆକର୍ଷଣ। ତ ଏପଟେ ଦେଖିପାରୁଥିବେ ଶିବ ମନ୍ଦିର, ଗାଁରେ ଥିବା ମନ୍ଦିରଟିଏ। ତ ଏପଟେ ଦେଖିପାରୁଥିବେ ଗାଁର ବଡ଼ ହନୁମାନ ମନ୍ଦିର, ଏଇ ହନୁମାନ ବାଟିକା ନାମରେ ପରିଚିତ। ଏପଟେ ଗାଁର ଶିବ ମନ୍ଦିର, ବାବା ସିଦ୍ଧେଶ୍ୱର ମନ୍ଦିର ଦେଖିପାରୁଥିବେ। ଜେଜେ, କ'ଣ ଚାଲିକିନି ପଳେଇ ଆସିଲଣି?
ହଁ, ଚାଲି।
କ'ଣ କେତେ ବାଟ ଡେଲି ଚାଲୁଛ?
ଯାଉଛି ନଡ଼ିଆବାଡ଼ି ଶିଶୁ ମନ୍ଦିର ପର୍ଯ୍ୟନ୍ତ ଆଉ।
ପାଖାପାଖି 5 କିଲୋମିଟର ହବ ନାଇଁ? ଡେଲି ଚାଲିଲେ ସେ ଆରୋଗ୍ୟ ନା?
ଆରୋଗ୍ୟ ହବ।
ହଁ, ଯାହା ହଉ, ରିଟାୟାର୍ଡ ପରେ ଗୋଟା ଶରୀରକୁ ଜଗିଛ ନା କ'ଣ?
ହଁ।
ଠିକ କଥା। ହଉ, ଏଇ କୁଆଡ଼େ ଆସିଛୁ ଜେଜେ ସାଙ୍ଗରେ ବୁଲିବାକୁ? ଆଁ?
କହୁନୁ।
ଡେଲି ସକାଳୁ ସକାଳୁ ବୁଲିବାକୁ ଆସୁଛୁ ନା ଜେଜେ ସାଙ୍ଗରେ?
ହଁ।
ହଁ, ଆଉ ବାବା?
ବାବା ଘରେ।
ବାବା ଘରେ। ହଁ। ଆଉ ଥଣ୍ଡା ବୁଲୁଛୁ, ତତେ ଥଣ୍ଡା ଲାଗୁନି, ଶୀତ ଲାଗୁନି?
ନା।
ପଚାରିଲୁ, ଶୀତ ହଉଛି ପଚାରିଲୁ।
ନା।
ଜେଜେକୁ ଶୀତ ହଉନି। ତତେ ଶୀତ ହଉଛି?
ତତେ ଶୀତ ହଉଛି?
ହଉଛି।
କାହିଁ, କୋଉଠି ହଉଛି ଶୀତ? ଜ୍ୟାକେଟ ପିନ୍ଧି ଆଉ ଶୀତ।
ହଁ।
କହୁନା, ଆଣୁନା ତାକୁ।
ଆଣିବା ଆଉ। ତୁ ଚାଲୁନୁ, ଯିବୁ ଖେଳିବୁ।
କଣ, ମୁଁ ଖାଇନି ବା।
ତୁ ଖାଇନୁ? ଆମ ଘଟି ଖାଇବୁ ଆଉ। ଚାଲ, ଆମ ଘଟି ରହିବୁ, ଖେଳିବୁ ଆଉ।
କାଲି ଯିବି।
ଚାଲ।
ହଁ, କାଲି।
ଠିକ ଅଛି।
ଚାଲ, ତମେ ଆସୁନ ଆମ ଘରକୁ।
ତ ବିଲ ଆଡ଼େ ଯିବା। ଆଳୁ ଲାଗିଥିଲା କିଛି, ଦେଖିବା ଆଳୁ ଗଛ ପରିସ୍ଥିତି କ'ଣ। ବହୁତ ଲେଟ୍ ହେଇଗଲାଣି ଆଳୁ। ଆଳୁ ଚାଷର ପରିସ୍ଥିତି ଏଇଭଳି କିଛି, ଲେଟ୍ ହେଇଗଲାଣି, ତଥାପି ଆଗ ପଛ ଏଇ ଗଛ ଉଠୁଛି। ଏପଟେ କିଛି ଝୁଡ଼ଙ୍ଗ ଲାଗିଛି। ଚାଷୀ ଯେତେବେଳେ କଷ୍ଟ କରିକିନି ଚାଷ କରେ, ଯେତେବେଳେ ଫସଲଟି ଆସେ ଖୁସି ଲାଗେ ତାକୁ। ଝୁଡ଼ଙ୍ଗ ତୋଳା ଚାଲିଛି। ଝୁଡ଼ଙ୍ଗରେ କିଛି ପୋକ ଲାଗିଗଲେଣି, ଔଷଧ ମାରିବାକୁ ପଡ଼ିବ। ସମୟରେ ଔଷଧ ସାର ନଦେଲେ ଯାହା ଫସଲ ବାହାରିବା କଥା ସବୁ ନଷ୍ଟ ହେଇଯିବ। ଏଇଟା ଦେଖ, ପୋକ ଲାଗି ପୁରା ନଷ୍ଟ ହେଇଗଲାଣି। ଝୁଡ଼ଙ୍ଗ କେତେ କିଲେ ଖଣ୍ଡେ ହବ ବାହାରିଛି ଆଉ ନାଇଁ। ତ ଝୁଡ଼ଙ୍ଗ ତୋଳା ସରିଲା, ବର୍ତ୍ତମାନ ଯିବା କୋବି କିଆରି ଆଡ଼େ, ଦେଖିବା କୋବି ପରିସ୍ଥିତି କେଉଁ ଭଳିଆ। କୋବିରେ ପାଣି ମଡ଼ା ହେଇଯାଇଥିଲା। ତ ଏଇପଟେ ଦେଖିପାରୁଥିବେ କୋବି ସବୁ କଢ଼ ଆସିଗଲାଣି। କୋବି ସବୁ କଢ଼ ଆସିଗଲାଣି, ଦେଖିପାରୁଥିବେ, ଭଲ କଢ଼ ଆସିଯାଇଛି। ବର୍ତ୍ତମାନ ଟିକେ ଛୋଟ ସାଇଜ୍ ଅଛି, ଆଉ 4ରୁ 5 ଦିନ ଭିତରେ ଏସବୁ ବିକ୍ରି ହେଇଯିବ। ଏପଟେ କିଛି ଗେଣ୍ଡୁ ଚାଷ ଦେଖିପାରୁଥିବେ। ଝୁଡ଼ଙ୍ଗ ଚାଷ ଭିତରେ ଗେଣ୍ଡୁ ଫୁଲ ଚାଷ ହେଇଥିଲା, ବହୁତ ଫୁଲ ହେଇଛି। ଫୁଲ ତୋଳା ହେଉଛି। ଯେତିକି ଫୁଲ ଅଛି 2-3 ବସ୍ତା ଖଣ୍ଡେ ବାହାରିବ, ବୁଝିଲ? ବସ୍ତା 2-3 ବସ୍ତା ବାହାରିବ, ଜଣା ପଡୁନି ସିନା। ତ ଏପଟେ ଚାଷବାସ ଚାଲିଛି, ଏପଟେ କାର୍ଯ୍ୟ ସରି ଘରକୁ ଯିବା, ତାପରେ ବାହାର କାର୍ଯ୍ୟକୁ ଯିବା। ତ ଏଇସବୁ ଭିତରେ କହିବା କଥା କି ମଣିଷ ଜୀବନରେ ଅନେକ କିଛି ବାଧାବିଘ୍ନ ଆସେ। ତ ସଦାବେଳେ ଆମେ ଏତିକି ଜାଣିବା କି ଯୁକ୍ତି ଯେଉଁମାନେ ଅଧିକ କରନ୍ତି ସେମାନଙ୍କ ଠାରୁ ଦୂରରେ ରହିବାଟା ଠିକ୍। କେବେ ବି କାହା ସହିତ ଯୁକ୍ତି କରିବାନି, ନୀରବତା ସହ ସହିଯିବା, ନଚେତ୍ ସେଠାରୁ ପଳେଇ ଆସିବାଟା ହେଉଛି ଠିକ୍। ଯୁକ୍ତି କଲେ ବହୁତ ଆଗକୁ ଯାଇଥାଏ ଝଗଡ଼ା, ଯାହାଫଳରେ ଶେଷଟା ବହୁତ ଖରାପ ହେଇଥାଏ। ତ ସେଥିପାଇଁ ଯୁକ୍ତିଠାରୁ ଦୂରରେ ରହିବାଟା ହେଉଛି ସବୁ ଚାହିଁ ଭଲ।
ତା ସହିତ ଯେଉଁମାନେ ସ୍ୱାର୍ଥପର ଲୋକ, ସଦାବେଳେ ସ୍ୱାର୍ଥ ପାଇଁ କଥା କହନ୍ତି ବା ସ୍ୱାର୍ଥ ସହ ଚାଲନ୍ତି, ସେମାନଙ୍କ ଠାରୁ ଯେତେ ଦୂରରେ ରହିବେ ଆହୁରି ବଢ଼ିଆ। ତାହା ସହିତ ପ୍ରତିଶୋଧ ଠାରୁ ବି ଦୂରେଇ ରହିବାଟା ଠିକ୍। ଆମେ ସଦାବେଳେ ମନରେ ଭାବିଥାଉ, ସେ ଲୋକ ଆମର କିଛି କ୍ଷତି କରିଛି, ସେ ଲୋକ ଆମକୁ ଏମିତି କହିଲା, ଆମେ ତା'ର ପ୍ରତିଶୋଧ ନେବା, ତାକୁ ହଇରାଣ କରିବା, ଏସବୁ ଭୁଲ ଧାରଣା। ସଦାବେଳେ ଭଗବାନଙ୍କୁ ଭରସା ରଖନ୍ତୁ, ଭଗବାନଙ୍କ ଭରସାରେ ଚାଲନ୍ତୁ, ସବୁକିଛି ଠିକ୍ ରହିବ। ତ ଆମେ ସଦାବେଳେ ମନରେ ଭାବିବା କି ପ୍ରତିଶୋଧ ନେବି, ତା'ର ଏମିତି କରିବି, ସେମିତି କରିବି, ତା ଦ୍ୱାରା ନିଜର କ୍ଷତି ହେଇଥାଏ, ଅନ୍ୟର କ୍ଷତି ହେଇନଥାଏ। ସେଥିପାଇଁ ଭଗବାନଙ୍କୁ ଭରସା ରଖନ୍ତୁ, ନିଜ କାର୍ଯ୍ୟରେ ଆଗେଇ ଚାଲନ୍ତୁ, ସବୁକିଛି ଠିକ୍ ହେବ। ଆଜି ସାଙ୍ଗ ପୁଅର ଏକୋଇଶିଆ ଅଛି, ନିମନ୍ତ୍ରଣ କରିଛି, ସେଠିକି ବି ଯିବା, ଦେଖିବା କ'ଣ ସବୁ ସେଠି କାର୍ଯ୍ୟ ହେଉଛି। ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ। ସରସ୍ୱତୀ ପୂଜା ଆଗକୁ ଥିବାରୁ ଦେଖିପାରୁଥିବେ, ଏପଟେ ସରସ୍ୱତୀ ମୂର୍ତ୍ତି ତିଆରି ଚାଲିଛି, ସବୁ ସୁନ୍ଦର କାରୁକାର୍ଯ୍ୟ ହେଇଛି। ଗାଁରେ ଜଣେ ମିସ୍ତ୍ରୀ ଅଛନ୍ତି, ଠାକୁର ଗଢ଼ା ମିସ୍ତ୍ରୀ, ତ ତାଙ୍କ ଘରେ ସରସ୍ୱତୀ ପୂଜା ହେବା ପାଇଁ ଠାକୁର ଗଢ଼ା ଚାଲିଛି। ସେପଟେ କିଛି ମୂର୍ତ୍ତି ଅଛି। ଏସବୁ ଏକ ମାଟିଆ ହେଇସାରିଲାଣି ନା?
ରାଜା ଗଲେ ଦ୍ୱାର ବାଟେ, ଦାସୀ ଗଲେ ବାରି ପଟରେ ଆଉ।
ହଁ, ଠିକ କଥା କହିଛ ମାଲୋ। କାମ ପୀଡ଼ିତ ରାଜା। ବାପା।
ସାଙ୍ଗ ପୁଅର ଏକୋଇଶିଆ ଥିଲା ତ ନିମନ୍ତ୍ରଣ କରିଥିଲା, ଆସିଥିଲୁ। ତ ଏକୋଇଶିଆ ମେଳା ଚାଲିଛି ବର୍ତ୍ତମାନ।
ବୃହସ୍ପତି ଶୁକ୍ର ଶନି ରାହୁ କେତୁ ସର୍ବେ ନବଗ୍ରହ ଏକାଦଶ ଦା ଫଳଦା ଶୁଭଂ ଭବତୁ, ଶୁଭଂ ଭବତୁ, ଶୁଭାନିର୍ଭବତୁ ପ୍ରଭୁ ଠାକୁର। କଣ ଦିଆହବ?
ଆଜ୍ଞା, ଦିଆ ହେଇଛି।
ଆଶୀର୍ବାଦ ଦିଅ।
ଆଶୀର୍ବାଦ ନାମା ଭବ।
ଠାକୁରଙ୍କୁ ନାରାୟଣ ଫୁଲ ଦେଲ।
ଛୁଆଇକି ଦେଇଦବ।
ତାଙ୍କ ହାତରେ ଛୁଇଁକି।
ଆଶୀର୍ବାଦର।
ଆଉ ନୂଆ ବସ୍ତ୍ର ଆଣ। ପୁଅ ଦାନ।
ଚନ୍ଦନସ୍ୟ ମହାପୁଣ୍ୟଂ ପବିତ୍ରଂ ପାପନାଶନଂ।
ଚିନ୍ତାମଣି ନାରାୟଣ
ଯିବା।
ମାଟି ହୁଳହୁଳି ଦିଅ। ଗବିସା ପତ୍ର ନବଜ ତୁହାରେ କୁମାର ତାତ ହସି ଖଣ୍ଡ ମୌଳି ଲଙ୍କେଶ ଭୈତ ପାଦ ପଦ ପାଦ ନଦେ ପରମେଶ୍ୱର ମହାମ୍ଭୋଜାତିରେ କର୍ଣ୍ଣ କରୁଛି ରେ ଏ ନୀଳ ଶିଖରେ ବସନ ପ୍ରାସାଦନ୍ତ ସହଜ ବଳଭଦ୍ରେଣ ବଳିନା ସୁଭଦ୍ରା ମଧ୍ୟସ୍ଥ ସକଳ ସୁର ସେବା ବସରଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ସର୍ବେ ବୋଲ ମନ ଆନନ୍ଦେ ଗୋବାର।